ପିଣ୍ଡଦାନାୟ ନମଃ। ଆଉ ବାଲଟା ଟିକେ ଦେଇଦିଅ। ବୈଶାଖ ତୁଭ୍ୟଂ ନମଃ।
ଦୁନିଆରେ ଅନେକ ଅଛନ୍ତି, ପ୍ରେମ କରିଛନ୍ତି, ପ୍ରତାରିତ ହୋଇଛନ୍ତି, ଆଉ ଜୀବନ ମଧ୍ୟ ହାରିଛନ୍ତି, ଧୋକା ପାଇଛନ୍ତି, ଜୀବନ ସାରା ସେଇ ସ୍ମୃତିରେ ମରି ମରି ଜୀଇଁଛନ୍ତି। ତେବେ ଆଜିର ଦୁନିଆରେ ଯିଏ ଏଇ ପ୍ରେମକୁ ଜିତିଗଲା ସେ ଜିତିଗଲା, ଯିଏ ହାରିଗଲା ତା ପାଇଁ ପ୍ରେମ ପାଲଟିଗଲା ଅଭିଶାପ। ତେବେ ଆଜି ଆମେ କଥା ହେଉଛନ୍ତି ଜଣେ ଏମିତି ପ୍ରେମିକାଙ୍କ କଥା, ଯିଏ ଯାତ୍ରା ଜଗତ କୁହନ୍ତୁ କି ଲୋକଙ୍କ ହୃଦୟର କଥା, ସବୁଠାରେ ସେ ଏକ ପ୍ରକାରର ଭାଇରାଲ ହୋଇଯାଇଛନ୍ତି। ସେ ହେଉଛନ୍ତି ବହୁ ଚର୍ଚ୍ଚିତ ତଥା ସବୁ ସ୍ଥାନରେ ହଇଚଇ ସୃଷ୍ଟି କରିଥିବା ରାଣୀ ପଣ୍ଡା। ଦେଖନ୍ତୁ, ସେ ଭୁବନେଶ୍ୱର ଉପକଣ୍ଠ ଦୟାନଦୀ କୂଳରେ କ'ଣ କରୁଛନ୍ତି। ଆଜ୍ଞା, ରାଣୀ ପଣ୍ଡା ବସି ପିଣ୍ଡ ବାଢ଼ୁଛନ୍ତି। ଆପଣମାନେ ନିହାତି ଭାବୁଥିବେ କି ଏଠାରେ କୌଣସି ସିନେମା କିମ୍ବା ସିରିଏଲ ପାଇଁ ବୋଧହୁଏ ରାଣୀ ସୁଟିଂ କରୁଛନ୍ତି। ଆପଣଙ୍କ ଭାବନା ପୁରା ଭୁଲ। ହଁ, ରାଣୀ ପିଣ୍ଡ ବାଢ଼ୁଛନ୍ତି ସତ, କିନ୍ତୁ ରିଲ୍ ନୁହେଁ, ରିଅଲ୍। କାହା ପାଇଁ କାହିଁକି ପିଣ୍ଡ ବାଢ଼ୁଛନ୍ତି ରାଣୀ? ପୁଣି ଖାଲି ପିଣ୍ଡ ବାଢ଼ୁନାହାନ୍ତି, ଏପଟେ ପିନ୍ଧିଥିବା କିଛି ଅଳଙ୍କାର, ମୋବାଇଲକୁ ପାଣିରେ ଫିଙ୍ଗିବା ସହିତ ପିନ୍ଧା ବସ୍ତ୍ରକୁ ଜାଳି ଦେଉଛନ୍ତି। ଏମିତି ରାଣୀ ପଣ୍ଡା କାହିଁକି କରୁଛନ୍ତି? ଆପଣଙ୍କ ମନରେ ଆସୁଥିବ ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା ସତ ଘଟଣା କ'ଣ। ଯେଉଁ ଯାତ୍ରା ପେଣ୍ଡାଲରେ ରାଣୀ ପଣ୍ଡା ଥରେ ଠିଆ ହେଲେ ହଜାର ହଜାର ଦର୍ଶକ ତାଙ୍କ ଅଭିନୟ ଦେଖିବାକୁ ଚାହିଁ ରହିଥାନ୍ତି, ଯାହାଙ୍କୁ ଖଣ୍ଡଗିରି ମନା ହୋଇଥିଲା, ସେହି ଖଣ୍ଡଗିରିରେ ହଜାର ହଜାର ଲୋକଙ୍କୁ ମଟନ ଭାତ ଖୁଆଇବା ସହ ଯାତ୍ରା ମଞ୍ଚରେ ଅଭିନୟ କରି ଦର୍ଶକଙ୍କର ମନ ଜିତିଥିଲେ, ସେ ପିଣ୍ଡଦାନ କରୁଛନ୍ତି ନିଜର ପ୍ରେମିକ ପାଇଁ। ଅନେକ ଅକୁହା ଯନ୍ତ୍ରଣା ତାଙ୍କ ଭିତରେ। ପ୍ରେମିକଠାରୁ ପାଇଥିବା ଧୋକା ତାଙ୍କୁ ଏଭଳି କିଛି କରିବାକୁ ବାଧ୍ୟ କରିଥିବା ସେ କହିଛନ୍ତି। ଯେଉଁ କଷ୍ଟକୁ ଛାତିରେ ଚାପି ରଖି ଆପଣଙ୍କର ମନୋରଞ୍ଜନ କରନ୍ତି, ସେଇ କଷ୍ଟର ପ୍ରତିଫଳିତ ଛବି ଦେଖିବାକୁ ମିଳିଛି ଦୟାନଦୀ କୂଳରେ।
ନିହାତି ଭାବରେ ଦୀର୍ଘ 7-8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମକ ହାରାମ, ଧୋକେବାଜ ବାହାରିଲା। ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଗରୁ। ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି। ଯଦି କିଛି ମୋର ଦ୍ୱାରା ତ୍ରୁଟି ଥିବ, ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଁ କ୍ଷମା ପ୍ରାର୍ଥନା କରିବି। ଏବଂ 12 ଦିନ ତ ପାଳିପାରିବି ନାହିଁ, ନିହାତି ଭାବରେ 3 ଦିନ ପାଳନ କରିବି। ଏବଂ ବ୍ରାହ୍ମଣ 7 ଜଣଙ୍କୁ ଅନ୍ତବାସୁଦେବ ମନ୍ଦିର ଅଭଡ଼ା ଖାଇବାକୁ ଦେବି। ଜୀବନରେ ଏଣିକି ଖାଇ ପିଇ ନିଜ କଥା ଚିନ୍ତା କରିବି, ନିଜ କର୍ମରେ ଲାଗିବି ଏବଂ ଗୋଟେ ସୁନ୍ଦର ଅଭିନେତ୍ରୀ ହେବାକୁ ଚେଷ୍ଟା କରିବି ଏବଂ ଓଡ଼ିଶାବାସୀଙ୍କର ସେବାରେ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିଥିବି। ପ୍ରେମ ଆଉ କେମିତି ହେବ? ପ୍ରେମ ପରା ହେଲା, ପ୍ରେମ କ'ଣ ସହିତ ରହୁଥିବ ନା କ'ଣ? ବାକି ରହିଲା ଆମ ଯୁବ ସମାଜର ବହୁତ ଯୁବପିଢ଼ି ଅଛନ୍ତି, ଝିଅ ଏବଂ ପୁଅ, ପ୍ରେମରେ ହାରିଲା ପରେ, ପ୍ରେମରେ ଧୋକା ଖାଇଲା ପରେ ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀ ପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ। ଦୁନିଆରେ ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ। ମୁଁ ଯେଉଁଟା ଅସମ୍ଭବ, ମୁଁ ସେଇଟା ସମ୍ଭବ କଲି। ସମସ୍ତେ କୁହନ୍ତି ବାପା ମା ମୁହଁରେ କେବଳ ପୁଅ ହିଁ ନିଆଁ ଦେବ। କାହିଁକି ପୁଅ ନିଆଁ ଦେବ? ଝିଅ ନିଆଁ ଦେଇପାରିବନି? ଝିଅ ନିଆଁ ଦେବ, ନିଶ୍ଚିନ୍ତ ଦେବ। ଯାହାର ପୁଅ ନଥିବ ସେ କ'ଣ କରିବ? ତେଣୁ ଦୁନିଆରେ ସବୁ ସମ୍ଭବ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ହୃଦୟ ମରିଯାଇଛି, ମୁଁ ପୋଡ଼ିଯାଇଛି, ମୁଁ ମରିଯାଇଛି, ମାନେ ସବୁ ଜାଳି ପୋଡ଼ି ପାଉଁଶ କରି ସବୁ ମୁଁ ଫୋପାଡ଼ି ଦେଇଛି, ପାଣିରେ ବୁଡ଼ ପକାଇ ଦେଇଛି। ଗଲା ଯିଏ ଗଲା, ଗଲା, ଗଲା। ଗୁଡ୍ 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 ବାଏ, ଖୁଦା ହାଫିଜ, ଟାଟା, ବାଏ ବାଏ।
ରାଣୀଙ୍କ କହିବା କଥା, ଅନ୍ୟମାନଙ୍କ ଭଳି ଦିନେ ସେ ମଧ୍ୟ ସତସତିକା ପ୍ରେମିକା ସାଜି ପ୍ରେମ କରିଥିଲେ। ସେଥିରେ ଉବୁଟୁବୁ ମଧ୍ୟ ହୋଇଥିଲେ। ହେଲେ ଧୋକାବାଜ ପ୍ରେମିକ ଅନେକ କିଛି ସ୍ୱପ୍ନ ଦେଖାଇ ରାଣୀଙ୍କୁ ଧୋକା ଦେଇ ଅନ୍ୟ କାହାର ହାତ ଧରୁଛି ଆଜି। ତେଣୁ ସେହି ଧୋକାବାଜ ପ୍ରେମିକ ପାଇଁ ଦୟାନଦୀ କୂଳରେ ପିଣ୍ଡଦାନ କରୁଛନ୍ତି ରାଣୀ ପଣ୍ଡା। ପ୍ରେମିକ ସହ ପ୍ରେମ ଗଢ଼ି ଉଠିଥିବା ସମୟରେ ଯେଉଁ ସବୁ ସନ୍ତକ ଥିଲା, ଯଥା ମୋବାଇଲ, ବ୍ରେସଲେଟ୍, କାନଫୁଲ, ଚୁଡ଼ି, ଶାଢ଼ୀ ଆଦି ଅନେକ ଜିନିଷ ମଧ୍ୟରୁ କିଛି ଜିନିଷ ସେ ପାଣିରେ ଭସାଇ ଦେଇଛନ୍ତି, କେଉଁଟାକୁ ଜାଳି ପୋଡ଼ି ଭସ୍ମ କରିଦେଇଛନ୍ତି। ଶେଷରେ ଦୟାନଦୀରେ ବୁଡ଼ ପକାଇ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି।
ଭଲ ପାଇବା ଗୋଟେ ଭଲ ଭଲ ପାଇବା ଥିଲା। ତ ନିହାତି ଆଜି ବି କଷ୍ଟ ଲାଗିଲା। ତା ମନ ଭିତରେ ବହୁତ କିଛି ରାଗ ଭିତରେ ବି ସେ ଯେଉଁ ବେଦନାଟା ଥିଲା, ତାକୁ ଦେଖିବାକୁ ମିଳିଲା।
ଆସୁନି ତ ମୋବାଇଲ?
ତ କାରଣ 8 ବର୍ଷର ଭଲ ପାଇବା ଗୋଟେ ସେଟା ଛୋଟିଆ କଥା ନୁହଁ।
ମତେ ପଠେଇବ ନା ମୋ ମୋବାଇଲ ପାଟି
କାରଣ ଆଜି ବି ତାର ବାହାଘର। ତ ଆଜି ପର୍ଯ୍ୟନ୍ତ ବି ବୋଧହୁଏ ସେ କେଉଁଠି ନା କେଉଁଠି ତା ମନ ଭିତରେ ସବୁବେଳେ ସେ ଭଲ ପାଇବାକୁ ଧରିକି ଚାଲିଥିଲା, କିନ୍ତୁ ଆଜି ସେଇଟା ଶେଷ କରିଦେଲା, ଯେଉଁଟାକି ପିଣ୍ଡଦାନ। ଯେଉଁ ପିଣ୍ଡଦାନ ଯେତେବେଳେ ମଣିଷକୁ କ୍ରୋଧ ଆସେ, ସେଇ ସମୟରେ ଆମେ କୁହନ୍ତି ବଞ୍ଚି ଥାଉ ଥାଉ ଆମେ ମାରିଦିଅନ୍ତି। ତ ସେଇ ଜିନିଷ ଆଜି ଦେଖିବାକୁ ମିଳିଛି। କିନ୍ତୁ ବାସ୍, ଏବେ ବୋଧହୁଏ ସମଗ୍ର ଓଡ଼ିଶାବାସୀ ତା ସହିତ ଅଛନ୍ତି। ସେ ଯେଉଁ କଥା ସବୁ ସମୟରେ କୁହେ ଯେ ଓଡ଼ିଶାବାସୀମାନଙ୍କ ପାଖରୁ ସେ ଭଲ ପାଇବା ପାଇଛି। ତେଣୁ ଆଗାମୀ ଦିନରେ ସେ ଭଲ ପାଇବା ସମସ୍ତେ ରଖନ୍ତୁ ନିହାତି ଭାବରେ। କାରଣ ମୁଁ ତାକୁ ସମଗ୍ର ଓଡ଼ିଶାବାସୀଙ୍କୁ କହିବି ମଧ୍ୟ, ଏମିତି ଭଲ ପାଇବା ତାକୁ ଦିଅନ୍ତୁ, ତା ଜୀବନରେ ସେ ଆଉ କେବେ ବି ନ ଭାବୁ ଯେ ପୁଣି ସେ ଭୁଲ କାମ କରିବା ପାଇଁ।
ଏସବୁ ଆଜି ହିଁ କାହିଁକି କଲେ ରାଣୀ ପଣ୍ଡା? କାହିଁକି ନା ଆଜି ହେଉଛି ସେହି ପ୍ରେମିକର ବାହାଘର। ତେଣୁ ପ୍ରେମିକର ବାହାଘର ଦିନ ରାଣୀ ନିଷ୍ପତ୍ତି ନେଲେ ଯେ ପ୍ରେମିକ ବଞ୍ଚି ଥାଉ ଥାଉ ତାଙ୍କର ପିଣ୍ଡଦାନ କରିବେ ଏବଂ ସବୁଦିନ ପାଇଁ ସାଇତି ରଖିଥିବା ସବୁ ସ୍ମୃତିକୁ ଦୟାନଦୀରେ ଭସାଇ ଦେବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।